ସାଧାରଣତଃ ଆଖି ତଳର ତ୍ୱଚା କୋମଳ ହୋଇଥିବାରୁ କିଛି ଲୋକଙ୍କ କ୍ଷେତ୍ରରେ ଏଥିରେ କଳା ଦାଗ ବା ଡାର୍କ ସର୍କଲ ଦେଖାଯାଇଥାଏ। ତେଣୁ ଡାର୍କ ସର୍କଲରୁ ରକ୍ଷା ପାଇବା ପାଇଁ ଆପଣ ବଜାରରେ ଉପଲବ୍ଧ ହେଉଥିବା ବିଭିନ୍ନ କ୍ରିମ୍, ଘରୋଇ ଉପଚାର ଓ ଅଣ୍ଡର ଆଇ କ୍ରିମ୍ ବ୍ୟବହାର କରିଥାନ୍ତି। ଏଥିପାଇଁ ବିଭିନ୍ନ ପ୍ରକାରର ମେଡିସିନ ନ ଖାଇ ପ୍ରଥମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଡାର୍କ ସର୍କଲ ହେବାର କାରଣ ଜାଣିବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ଏହି ଡାର୍କ ସର୍କଲ କାହିଁକି ହୋଇଥାଏ ଆଉ ଏଥିରୁ ରକ୍ଷା ପାଇବା ପାଇଁ କେଉଁ ସବୁ ଉପାୟ ଆପଣାଇବା ଉଚିତ। ତେବେ ବୟସ ବଢ଼ିବା ସହିତ ଆଖି ତଳର ଚର୍ମ କଳା ପଡ଼ିବାକୁ ଲାଗେ। ଏଥିପାଇଁ ନିୟମିତ ଭାବରେ ଭଲ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। କିଛି ଜଣଙ୍କ ଶରୀରରେ ପୋଷଣ ଅଭାବରୁ ମଧ୍ୟ ଡାର୍କ ସର୍କଲ ହୋଇଥାଏ। ଶରୀରରେ ଆଇରନର ଅଭାବ ରହିଥିଲେ ଏହାର ଯାଞ୍ଚ କରନ୍ତୁ ଏବଂ ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଡିହାଇଡ୍ରେସନ କାରଣରୁ ବି ଡାର୍କ ସର୍କଲ ହୋଇପାରେ। ତେବେ ଥାଇରଏଡ୍ ସମସ୍ୟା ଥିଲେ ଆଖି ତଳରେ କଳା ଦାଗ ଦେଖାଯାଏ। ଆଲର୍ଜି ବା ଔଷଧ ଯୋଗୁଁ ମଧ୍ୟ ଡାର୍କ ସର୍କଲ ହୁଏ। ଉଚ୍ଚ ରକ୍ତଚାପ, ମଧୁମେହ, ହାର୍ଟ ରୋଗୀ ଅଧିକ ମାତ୍ରାରେ ମେଡିସିନ ଖାଉଥିବାରୁ ଡାର୍କ ସର୍କଲ ଏହାର ସାଇଡ୍ ଇଫେକ୍ଟ ଭାବରେ ଦେଖାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଦ ନ ହେବା ଯୋଗୁଁ ଆଖି ତଳରେ ଡାର୍କ ସର୍କଲ ଦେଖାଯାଇଥାଏ। ତେଣୁ ଆବଶ୍ୟକ ପରିମାଣରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।